Good morning. ଏଇଟା ଶୁକ୍ରବାରର, ଆଉ ଏତେ ଦିନ ପରେ ଆମର ଆଜି ଆଇଁଷ ଖିଆଯିବ, ନନଭେଜ୍ ଟିକେ, କାହିଁକିନା 8 ଦିନ ହେଇଗଲାଣି। ଆର ଶୁକ୍ରବାର ଆମେ ମାଛ ଖାଇଥିଲୁ, ଆଉ ଏବେ ତ ଚିକେନ୍ ଅଣ୍ଡା କିଛି ଖିଆ ହେଉନି। ଆଉ କ'ଣ ଖାଇବା? ସବୁଦିନ ମାଛ ଖାଇ ଖାଇକି ଝିଅକୁ ପୁରା ଭଲ ଲାଗିଲାଣି, କହିଲା ମୁଁ ଆଜି ମାଛ ଖାଇବିନି। ଆଉ ସେଠୁ ତା ବାବା ସକାଳୁ ସକାଳୁ ମଟନ୍ ଟିକେ ନେଇ ଆସିଛନ୍ତି। ଆଣିଲା ବେଳକୁ ହେଇଗଲାଣି 9ଟା। ଏବେ ମୁଁ ବେସନର ପିଠା କରିଦେଇଛି, ଝିଅ ଖାଇକି ଯିବ ଆଉ ନେଇକି ଯିବ। ବେସନ ଆଉ ପିଆଜ ଟମାଟୋ ଏମିତି ମିଶେଇକି କଞ୍ଚା ଲଙ୍କା ଟିକେ ଆଉ ଚିକେନ୍ ମସଲା ଟିକେ ପକାଇ ଦେଇଛି, ସେ ନେଇକି ଯିବ। ପିଠା ଖାଇକି ଗଲା, ନେଇକି ଯିବ। ଆଉ ଏଠି ମୁଁ ମଟନ୍ ପୁରା 900 ଅଛି, ତା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ମିଟ୍ ମସଲା ଆଉ ସୋରିଷ ତେଲ ସବୁ ମିଶେଇକି ବଢ଼ିଆ ସେ ପୁରା ଚକୁଟି ନେବି। ଚକୁଟିକି ରଖିଦେବି, ପାଖାପାଖି ଅଧଘଣ୍ଟା ଭଳିଆ ରଖିନେବି। ରଖିନେଇକି ମୋର ଏପଟରେ କାମ ସାରିବି, କାହିଁକିନା ପୁଅକୁ ପୁଣି ତେଲ ଲଗେଇବି, ସେ ଶୋଇବ, ତାକୁ ଶୋଇଦେବି, ନହେଲେ ଗାଧେଇବ ଯଦି ଗାଧେଇଦେବି। ଏବେ ତ ସେ ଶୋଉନି, ମୋତେ ଏଇଠି 4-5 ଦିନ ହେବ ବହୁତ ହଇରାଣ କଲାଣି। ତା'ର ଲାଟ୍ରିନ୍ଟା ଠିକ୍ ହେଉନି ବୋଲି ସେ ଟିକେ ଶୋଉନାହିଁ ବୋଧେ, ସେଇଆ ତାକୁ ଭଲ ଲାଗୁନି। ଆଉ 5-6 ଥର ଲାଟ୍ରିନ୍ କରୁଛି, କିନ୍ତୁ ବହୁତ କନଷ୍ଟିପେସନ୍ ଟିକେ ତାକୁ ହେଉଛି, ଆଉ ସେଥିପାଇଁ ତାକୁ ନିଦ ଆସୁନି। ଆଉ ମୁଁ ତାକୁ ଧରି ଧରିକି ବି ଏଠି ମଟନ୍ ଧୋଇ ଧାଇକି ରଖିଥିଲି, ସେ ଆଉ ରହିଲାନି। ତାକୁ ସେଠି ଟିକେ ବସେଇକି ତା ୱାକର୍ରେ ମୁଁ ଧୋଇଲି। ଧୁଆ ଧୋଇ ସାରିକି ମୁଁ ଏଠି ଗୋଳଉଛି। ଆଉ ମସଲା ବି କରିନାହାନ୍ତି, କହିଲେ ମୁଁ କରିଦେବି। ମୁଁ ସବୁ ଧୋଇ ଧାଇକି ଦେଲି, କିନ୍ତୁ ନ ଧୋଇଲେ ତ ମୁଁ ଘରେ କିଛି ଇଏ କରେନି, କାହିଁକିନା ଅଦାରେ ସବୁ ଧୂଳି ମଳି ଲାଗିଥିବ କରିଥିବ। ଧୋଇ ଧାଇକି ସବୁ ଦେଲି, କିନ୍ତୁ ଦେଖିଲା ବେଳକୁ ଆଉ ତାଙ୍କୁ ଟାଇମ୍ ହେଲାନି, ଖାଲି ରସୁଣ ଛଡ଼େଇ ଦେଇକି ଯାଇଛନ୍ତି। ଆଉ ମୁଁ ମୋର ଗୋଟା ରସୁଣ ପକାଇଦେବି, ଯେତିକି ଛଡ଼େଇଛନ୍ତି ଛଡ଼େଇଛନ୍ତି। ଆଉ ପିଆଜ ଅଦା ସବୁ କାଟିବି। ଆଉ ଏକାଟିଆ ସବୁ କାମ କଲାବେଳକୁ ମୋତେ ବହୁତ ଲେଟ୍ ହେଇଯାଏ, ଆଉ ଲେଟ୍ ବି ବହୁତ ହେଇଯାଇଥିଲା ଖାଇଲା ବେଳକୁ ପୁରା 3ଟା। ଆଉ ଯାହା ହଉ, ପୁଅକୁ ଧରି ଧରିକି ସେମିତି କଲି। ସେ ତ ଶୋଉନାହିଁ, ସବୁ 15 ମିନିଟ୍ 20 ମିନିଟ୍ ସେ ଶୋଇଛି। ମୁଁ ବାଥରୁମ୍ରୁ 3 ଥର ବାଥରୁମ୍ରୁ ଆସିଛି ଯିବି ବୋଲି, ଆଉ କ'ଣ କରିବି? ଆଉ ଏଠି ଏତିକି ରସୁଣ ଛଡ଼େଇ ଦେଇ ଯାଇଛନ୍ତି, ଅଦା ପିଆଜ ସବୁ ଧୋଇ ଧାଇକି ଦେଇଥିଲି ତାଙ୍କୁ, ଆଉ ଛଡ଼େଇ ପାରିନାହାନ୍ତି। ତାଙ୍କର ତ ବୁଲୁ ବୁଲୁ ଟାଇମ୍ ପଳେଇ ଯାଉଛି, ସେ ପୁରା ବୁଲିବେ ଘଣ୍ଟେ ଦେଢ଼ ଘଣ୍ଟା, ମଟନ୍ ନେଇକି ଆସିବେ। ଆଉ ଏଠି ମୋର ଭାତ ବି ବସେଇ ନେଇଛି। ଆଉ କରେଇରେ, କାହିଁକିନା ଏଇଖିଣି ମସଲାଟା କଷିବି, ଭାତ ବସିଲେ ଚଳିବ, କାହିଁକିନା ଆଇଁଷ ହେଇନାହିଁ। ଆଉ ସବୁ ଗୋଟା ମସଲା ପକାଇଦେବି, ବଡ଼ ଗୁଜୁରାତି, ଡାଲଚିନି, ତେଜପତ୍ର, ଜିରା ମୁଁ ପକାଏନି। ମୋତେ ଜିରା ନନଭେଜରେ ଏତେ ତରକାରୀରେ ମୋତେ ଜିରା ଭଲ ଲାଗେନି। ଡାଲି, ଡାଲମା, ଘାଣ୍ଟ ଏଇଥିରେ ମୁଁ ଜିରା ପକାଏ। ଆଉ ପିଆଜ ପକାଇ ନେଲି, ଆଉ ଧନିଆ ଗୁଣ୍ଡ ପକାଇବି, ମିଟ୍ ମସଲା ପକାଇବି, ୟା ଦେହରେ ଗରମ ମସଲା ବି ଅଛି ପକାଇବି। ଆଉ ଏଠି ଆଳୁ କାଟିକି ଧୋଇ ଧାଇକି ସବୁ ରଖିଦେଇଛି। ପୁଅକୁ ଏପଟରେ ମୁଁ ଧରିଛି, ଧରିକି ରୋଷେଇ କରିବି ଦେଖା ହେଉଛି। ଏଠି ମୁଁ ଗାଧୋଇ ପାଧେଇକି ଆସିସାରିଲିଣି, ଆଉ ସେ ତ ଶୋଇଲାନି। ଯାହା ହଉ, ଏଠି ମଟନ୍ ବି ମୁଁ ସିଝେଇ ଦେଇଛି ଆଗେ। ମୁଁ ପ୍ରେସର୍ କୁକର୍ରେ ସିଟି ଦିଏନି, କାହିଁକିନା ସିଟି ମାରିଲା ମାନେ ତା ବାମ୍ଫରେ ସବୁ ଛିଟକା ମିଟକା ପଡ଼ିବ। ମୁଁ ସେମିତି 5 ମିନିଟ୍ ହାଇରେ ଦେଇଦେଇ ପୁଣି ଲୋରେ ଦେଇଦେଇକି ପୁରା 15 ମିନିଟ୍ 20 ମିନିଟ୍ ପୁରା ବସିଲା। ଏଠି ମସଲା ବି କରିନେଇଛି, ଅଧା ମସଲା ରଖିଦେବି, କାହିଁକିନା ମସଲା ବେଶୀ ହେଇଗଲା, ରଖିଦେବି ଟିକେ। ଆଉ ତାପରେ ଏଠି ମୁଁ ପୁଅକୁ ଧରିଛି ବୋଲି ଭଲସେ ଦେଖେଇ ପାରୁନି। ମୋ ପୁଅକୁ କାଖେଇଛି, ତାକୁ ଗାଧେଇ ନାହିଁ, ତେଲ ଲଗେଇ ଦେଇଛି, ସେ ୟାପରେ ଗାଧେଇବ। ତାକୁ ଗାଧୁଆ ପାଧୁଆ କରିଦେଲେ ତାକୁ ଟିକେ ଫ୍ରି ଲାଗିବ। ଆଉ ଏଠି କରେଇଟାର, ଏଇ କରେଇଟା ଥିଲା ବୋଲି ରାତିରେ ଭଜା ହେଇଥିଲା, କଖାରୁ ଆଳୁ ଭଜା, ଆଉ ସେଥିପାଇଁ ମୁଁ ଏଇଟା ରଖିଦେଇଛି, କାହିଁକିନା ବହୁତ ଡେରି ହେଇଗଲାଣି, ଆଉ 12:30 1 ହେଇଗଲାଣି। ଦୁଇଟା କରେଇ ନ କଲେ ଆଳୁ ଟିକେ ଭାଜିବି, ଗରମ ପାଣି କରିବି, ସେଇଥିରେ କରିଦେବି, କାହିଁ ମାଜିବି, ଏମିତି ମାଜିବି ଆଉ କରିଦେଲେ ଏକାଥରକେ ତା ଦେହରେ ଆଳୁଟା ଭାଜି ନେଲେ ମୋତେ ଟିକେ ସୁବିଧା ହେବ। ଆଉ ଏଠି ମସଲା କଷି ନେଉଛି। ଆଗେ ମୁଁ ମଟନ୍ ସିଝେଇ କାଢ଼ି ଦେଇଥିଲି ସେପଟେ ଚୁଲାରେ, ତାପରେ ମୁଁ ମସଲା ଭାଜୁଛି। ଆଉ ଏଠି ଆଳୁ ବି ଭାଜି ନେବି। ଏପଟେ ଭାତ ହେଇଗଲା ପରେ ଭାତଟା ଗାଳି ଦେଇକି ଆଳୁଟା ଭାଜି ନେବି। ତାପରେ ସେଇଠି ପାଣି ଟିକେ ଗରମ ପାଣି କରିକି ଦେବି। ଆଗେ ମଟନ୍ଟା ମ୍ୟାରିନେସନ୍ କରିକି ଆଉ ପାଣି ଦିଏନି, ସିଝେଇ ଦିଏ। ଭଲ ହେଉଛି ସେମିତି, ମୁଁ ଦୁଇଥର କରିକି ଦେଖିଲିଣି। ଆଉ ପୁରା ତ 900 କି 1 କେଜି ନ ଆଇଲେ ଆମର ହେବନି। ମୁଁ 1 କେଜି ଆଣେନି, ଟିକେ 1 କେଜି କମ୍ କୁହେ, କାହିଁକିନା ପ୍ରେସର୍ କୁକର୍ରେ ହୁଏନି। କରେଇରେ ବି ମୋତେ ଅଧା କଷା କାଢ଼ିକି ରଖିବାକୁ ପଡ଼ିବ, ନହେଲେ ଜାଗା ହେବନି। ଆଉ ସେଥିପାଇଁ ମୁଁ 900 ଆଣିଛି। 900 ନ ଆଣିଲେ ଆମେ ଏତେ ଦିନ ପରେ ମଟନ୍ଟା ଖାଉ, 2.5 ମାସ 3 ମାସ ଭିତରେ ଥରେ ଖାଉ, କାହିଁକିନା ନ ଖାଇଲେ ସେମିତି ରାତିରେ ଖାଇବୁ, ହେବନି। ଆଉ ଏଠି ଟମାଟୋ ପକାଇ ନେଇଛି। ଆଉ କଷୁଛି ସବୁ। ମୁଁ ପୁଅକୁ ଧରିକି ଆଗେ ଯୋଗାଡ଼ି, ଯେତିକି ସମୟ ଶୋଇଥିଲା ମୁଁ ସେତିକି ସମୟ ସବୁ ଯୋଗାଡ଼ି ଦେଇଥିଲି। ଆଉ ତାପରେ ସେ ଉଠିଲାରେ ବି ମୁଁ ଗାଧୋଇବାକୁ ଗଲି। ତାକୁ ସେଠି ବସେଇକି ସେଇଠି ସେ ସେମିତି କାନ୍ଦିଲା, ବହୁତ କାନ୍ଦିଲା ଆଜି। ମୋ ମନ ବି ବହୁତ କଷ୍ଟ। ସେ ଖାଇବାର ମୂଲ୍ୟ କ'ଣ, ଏତେ କନ୍ଦେଇକି ଛୁଆକୁ। ଆଉ କ'ଣ କରିବି, ଆହୁରି ଗୋଟେ ଛୁଆ କଥା ଭାବିବାକୁ ପଡ଼ିବ। ତା ବାବା ବି ଖାଇବେ ଆଉ ନିଜେ ବି ଟିକେ ଖାଇବୁ। ଯେ 2ଟା ବାରରେ ନନଭେଜ୍ ଖିଆ ହେଉଛି, ବୁଧବାର, ଶୁକ୍ରବାର। ସେଥିରେ ବି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଗଣେଶ ପୂଜା, ଏମିତି ଟିକେ ଟିକେ କିଛି କିଛି ବାହାରି ଯାଉଛି। କେତେବେଳେ ଚତୁର୍ଦ୍ଦଶୀ, ଅମାବାସ୍ୟା, ବହୁତ ଜିନିଷ ଅଛି। ସଂକ୍ରାନ୍ତି ଗୁଡ଼ାକରେ ଖାଇ ହୁଏନି, ବାରରେ ପଡ଼ିଯାଉଛି। ରାଧାଅଷ୍ଟମୀ, ଏମିତି ବାର ବହୁତ ଗୁଡ଼ା ସବୁ ମରିଯାଉଛି, ଖାଇ ହେଉନି। ଆଉ ସେଥିପାଇଁ ମୁଁ ଆଉ ଇଏ କରିନେଇଛି, ଆଉ ଖାଇବାକୁ ପଡ଼ିବ ଟିକେ। ଆଉ ଏପଟେ ମୋର ଭାତ ବି ହେଇଯାଇଛି, ମୁଁ ଓହ୍ଲେଇ ଦେଇଛି ଆଉ ଗାଳି ନାହିଁ। ପୁଅକୁ ଟିକେ ବସେଇକି ଯାଇକି ଗାଳିବି। ଆଉ ଏଠି ଆଳୁ ଭାଜି ନେଉଛି, ସେ ଟିକେ ରହୁନି, ଟିକେ ବହଲି ଗଲେ ତାକୁ ବସେଇ ନେଇକି ଭାତଟା ଗାଳି ଦେବି। ଆଉ ଏପଟେ ଆଳୁ ଭଜା ହେଲା, ଟିଫିନ୍ ବି କରିବି ଆଉ ସେ ନେବ। ଏମିତି ବହୁତ ସାରା କାମ। ପୁଅ ଖାଇବ, ତାର ବି ସୁଜିରେ କଦଳୀ ଟିକେ ଚକୁଡ଼ିକି ତାକୁ ଦେଲି, ସେ ଖାଇଥିଲା। ପୁଣି ଏପୁଲ ଟିକେ ସିଝେଇକି ଦେବାକୁ ପଡ଼ୁଛି, କାହିଁକିନା ଝାଡ଼ା ଯେତେବେଳେ ହେଉନି ତାକୁ, ଆଉ ତା ପ୍ରତି ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ଏକାଟିଆ ଏକାଟିଆ ହିସାବରେ ବହୁତ କାମ କରୁଛି। ନିଜକୁ ବି ମୋତେ ବେଳେବେଳେ ମୁଁ ଭାବୁଛି ଯେ ଏତେ କାମ କରିପାରୁଛି ମୁଁ ସତରେ? ଆଉ ଏତେ କାମ ନିଜେ ସବୁ ବାସନକୁସନ ନ ମାଜିଲେ ବି ମୋତେ ଭଲ ଲାଗିବନି, ମୁଁ ପକେଇକି ରଖିପାରିବିନି। ମୋର ଛୋଟ ରୋଷେଇ ଘରଟେ, ଏଇଠି ସବୁ ଆଇଁଷ ମାଇଁଷ ବାସନ କେମିତି ରଖିଦେବି? ଆଉ ବେସିନ୍ ଭିତରେ ରଖିବି ଯଦି ସେଠି କାରବାର କେମିତି କରିବି? ପୁଣି ପରିବାପତ୍ର ଧୋଇବି ରାତିରେ। ରାତିରେ ହଁ, ରୁଟିଟା ଖାଲି ଆଜି କରିବି, କିନ୍ତୁ ପକେଇଲେ ଭଲ ଲାଗେନି। ଆଉ ଏଠି ଗୋଟେ ଘିଅ କାଚଟେ ଗୋଟେ ଧୋଇଛି, ଆହୁରି ଗୋଟେ ରହିଯାଇଛି। 2ଟା କାଚ, ଗୋଟେ ସରିଯାଇଥିଲା, ଏବେ ପୁଣି ଗୋଟେ ଆଣିଥିଲି ଆଉ ସେଇଟା ରହିଛି। 2ଟା ଯାକ ଗୋଟେ ଧୋଇଦେଲିଣି, ଆଉ ଗୋଟେ ତାକୁ ଭେଦେଇ ଦେଇଛି। ଗରମ ପାଣିରେ ଟିକେ ଭେଦେଇ ଦେଲେ ସେ ଧୋଇବାକୁ ଟିକେ ସୁବିଧା ହୁଏ। ଆଉ ଏଠି ମଟନ୍ ଆଗେ କଷି ନେବି, ଆଉ ଏଇ ପାଣିଟା ବି ଦେବି, ତା ଦେହରୁ ବାହାରିଛି। କଷି କଷିକି ଆଉ ପାଣିଟା ମାରିନେବି, ଆଉ କଷା କାଢ଼ି ନେଇକି ପୁଣି ଝୋଳ ଦେବି। ପୁଣି କଷାଟା ରାତିରେ ଝୋଳରେ ପକେଇକି ଗରମ କରିକି ଖାଇବୁ। ଏମିତି ତ କରିକି ପୁରା ନ ସକିଲେ ଏଇ କରେଇ ପ୍ରେସର୍ କୁକର୍ରେ ବି ରାନ୍ଧି ଦେଉଛି। ଆଉ ଏଇଠି ଗରମ ପାଣି କରିନେଲିଣି। ଆଉ ତରକାରୀ ବି ମସ୍ତ ହେଇଥିଲା। ଝିଅ ଆସିକି ଖାଇଲା ତ 4:30, 4:45 ଭିତରେ ହେଇଯାଏ ତାକୁ ଖାଇଲା ବେଳକୁ। ଆମେ ଆଗେ ଖାଇ ନେଇଥିଲୁ, ତା ବାବା ଆଗେ ଖାଇଲେ, ମୁଁ ପୁଅକୁ ଧରିଲି, ଖୁଆଇଲି, ତାପରେ ମୁଁ ଖାଇଲି, ତାପରେ ଝିଅ ଖାଇଲା। ତିନିଟା ଲୋକ ତିନିଟା ଟାଇମ୍ରେ ଖାଇବୁ। ଆଉ ବେଳେବେଳେ ସାଙ୍ଗରେ ଖାଇନେଉ ପୁଅକୁ ବସେଇକି, କିନ୍ତୁ ନନଭେଜ୍ ଦିନ ସେମିତି ହେଇପାରେନି, କାହିଁକିନା ସେ ବସିକି ରହିଲେ ସେଠି ଟିକେ ହାତ ମାରିବ, ତା'ର ଚୁଟି ପଡ଼ିନି, ଆଉ ସେ ଖାଇବନି। ସେଥିପାଇଁ ମୁଁ ଧରିଲି, ମୁଁ ତା ବାବା ଟିକେ ଆରାମସେ ଖାଆନ୍ତୁ, ତାପରେ ମୁଁ ପଛରେ ଖାଇବି। ଏଠି ବି ଭଏସ୍ ଓଭର୍ ଦେଉଛି, କେଁ କେଁ ହେଉଛି। ଆଉ ଝିଅ ପୁରା ଭାବୁଥିଲା ବସିକି, ଆସିକି ଖାଇଦେଇ ତା ମନ ପୁରା ଖୁସି। କହିଲା, "ମାମା, ବଢ଼ିଆ ହେଇଛି, ମସ୍ତ ହେଇଛି। ହୋଟେଲରେ ତ କିଣିକି ଆଣିଲେ ଏମିତି ଲାଗୁନି ଟେଷ୍ଟ।" ଆଉ ତାକୁ ଭାରି ବଢ଼ିଆ ଲାଗୁଛି। ତାପର ଦିନକୁ ବି ଆଜିକି ସକାଳୁକୁ ପଚାରୁଛି ଯେ ଆଉ ହେଉଛି ମଟନ୍ ଅଛି, ମୁଁ ଖାଇବି। ଏଠି ମୁଁ ପୁଅକୁ ଗାଧୁଆ ପାଧୁଆ କରିକି ରେଡ଼ି କରିଦେଇଛି, ଆଉ ଗାଧେଇ ସାରିଛି। ଏମିତି କାଖ କରିକି ଦିନ ସାରା ଯାହା ଯାହା କାମ କରିବି, ମୁଁ ଥକି ବି ପଡ଼ୁଛି ବେଳେବେଳେ, ଅଣନିଶ୍ୱାସୀ ହେଇଯାଉଛି। ଆଉ ଏଠି ମୁଁ କଷା କାଢ଼ିଦେଇଛି, ଏଠି ତା ବାବାଙ୍କର ବାଢ଼ି ଦେଇଛି। ସେ ଖାଇସାରିଲା ପରେ ଏଇ ଥାଳିରେ ମୁଁ ନେଇ ଆସିବି ମୋର ବି ଭାତ, ଆଉ ତରକାରୀଟା ଅଲଗା ନେଇ ଆସିବି। ସାଲାଡ଼ ସେ ଖାଇବେ, ମୋ ପାଇଁ ରଖିଦେବେ, ଝିଅର ମୁଁ ଅଲଗା ଟିକେ ରଖିଦେଇଛି। ଏଠି ସବୁ ବାସନକୁସନ, ହାଣ୍ଡିକି କାଲିକି ମଜାଯିବ ନେକ୍ସଟ ଡେରେ। ଏଠି ମୁଁ ସବୁ ପ୍ରେସର୍ କୁକର୍, ସସ୍ପେନ୍ ଯାହା ଯାହା ସବୁ ହେଇଥିଲା ସବୁ କିଛି ମାଜି ନେଇଛି। ଗ୍ୟାସ୍ ଭଲ ଭାବରେ ପୋଛି ନେଇଛି, କାହିଁକିନା ରାତିରେ ରୁଟି କରିବି, ସନ୍ଧ୍ୟାବେଳେ ଚା କରିବି, ପୁଅର କ୍ଷୀର ଗରମ କରିବି, ଏମିତି ବହୁତ ସାରା କାମ। ଚକି ବାଡ଼ି ସବୁ ମୁଁ ଭଲସେ ଧୋଇ ନିଏ, ଆଉ କିଛି ପକେଇକି ରଖେନି, କାହିଁକିନା ପକେଇ ରଖିଲେ ମୁଁ କରିବି ଆଉ କେତେବେଳେ କରିବି? ଦିନ ଥାଉ ଥାଉ ସବୁ କାମ ସାରିବି। କାମ ସାରିଲା ବେଳକୁ ମୋତେ ତ 5:30, 6ଟା ହେଇଯାଉଛି। ପୁଣି ଘର ଓଳା, ସଞ୍ଜ ଦିଆ, ଏସବୁ କାମ, ଆଉ ପୁରା ମାନେ 6ଟା, 6:30 ପର୍ଯ୍ୟନ୍ତ ମୋର ବହୁତ ସାରା କାମ। ତାପରେ ପୁଣି ପୁଅକୁ ଖୁଆଇବି। Bye bye.